ମଲାଖି ତାର 3 ପର୍ବ 10 ପଦ ଲେଖାଯାଏ, ଆମ୍ଭର ଗୃହ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରିବା, ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। What do you mean by the windows and the doors of heaven? ସେ ବିଷୟରେ ମୁଁ ଆଜି ଅଳ୍ପ କିଛି ସମୟ ପ୍ରଭୁଙ୍କ ବାକ୍ୟ କରିବି। A legacy of financial integrity. Malachi ତାର 3 ପର୍ବ 10 ପଦରେ ଝରକା ବିଷୟରେ ମୁଁ ଆଜି କହିବି। ବାଇବଲରେ ଅନେକ ଜାଗାରେ ଝରକା ବିଷୟରେ ପ୍ରକାଶ କରାଯାଇଛି। Heaven's windows, window number one, heaven windows are for light. ମନେ ରଖନ୍ତୁ, ସ୍ୱର୍ଗର ଯୋଉ ଝରକା ପ୍ରଭୁ ଖୋଲିବେ ଘର ନିଅଣ୍ଟ ହବ ଜାଗାରେ ଜିନିଷ ରଖିବା ପାଇଁ, ସେଟା ତ ଗୋଟେ ଜଷ୍ଟ ତାର ଗୋଟେ ଅଂଶ, କିନ୍ତୁ actually the windows of heaven is for light. Which light? କୋଉ ପ୍ରକାର ଆଲୋକ? ଯେ ଅନ୍ଧକାର ଦୂର କରେ। Its light fall upon the earth, remove the darkness. ସେଥିପାଇଁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ପ୍ରଥମ କଲେ, "Let there be light." ହେଭେନ୍ସରୁ ପ୍ରଥମ କାମ କାର୍ଯ୍ୟ କରାହେଲା ସୃଷ୍ଟିରେ, "Let there be light." Window ଖୋଲିଲା ମାନେ ଆମ ଘରେ ଝରକା ଖୋଲିଲେ କଣ ପାଇଁ? ଆଲୋକ ଆସିବ। କବାଟ ଖୋଲିଲେ ଆଲୋକ ଆସୁଛି। To remove the darkness of the earth. ଏ ପୃଥିବୀରେ ଥିବା ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକର ଆବଶ୍ୟକ। ଆଣ୍ଡ that ଆଲୋକ କିଭଳି ଆସୁଛି? ଝରକା ମାଧ୍ୟମ ଦେଇ। ଏଇ ଝରକା ଖାଲି କାମକାରୀ ନୁହେଁ ଯେ ତମ ଘରେ ପଇସା ଦବ, ନାଇଁ। ଏ ଝରକାର କାର୍ଯ୍ୟ ପ୍ରଥମ କାମ ହଉଛି अंधकार दिल से तेरे दूर करेगा। Various darkness in our mind, various darkness in our heart. But ଆଜି ପର୍ଯ୍ୟନ୍ତ ଅନେକ ଖ୍ରୀଷ୍ଟିଆନ ପରିବାର ମାନଙ୍କ ମଧ୍ୟରେ ଅନ୍ଧକାର ରାଜତ୍ୱ କରୁଛି, ଅନ୍ଧକାରର ଦୁର୍ବଳତା ରାଜତ୍ୱ କରୁଛି। अंधेरा कायम रहे। ଶତ୍ରୁ ଶୈତାନ ଚେଷ୍ଟା କରୁଛି ଅନ୍ଧେରା କାୟମ ରହେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ କହୁଛି, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ ଉପରେ ଈଶ୍ୱରଙ୍କ ପ୍ରତାପ ଉଦିତ ହବ, ଆଲୋକ ଉଦିତ ହବ, ଘୋର ଅନ୍ଧକାର ଦେଶବାସୀ ମାନଙ୍କୁ ଆଚ୍ଛନ୍ନ କରିବ। Darkness is going to come, is already come. Heavens is for light. Number one, Windows ର ହେଭେନ୍ସ ୱିଣ୍ଡୋ ଆଲୋକ ପ୍ରଦାନ କରେ। ଆପଣ ଆଖିର ଝରକା ଖୋଲିଲେ ଦେଖିପାରିବେ ପରମେଶ୍ୱରଙ୍କ ଆଲୋକ ଜ୍ୟୋତି। ମୋଶା ଯେତେବେଳେ ଆସିଲେ ସିନୟ ପର୍ବତରୁ, ତାଙ୍କର ଆଉ ଘୁମୁଟାକୁ ଢାଙ୍କିଲେ ଲୋକ, ଫୁଲ ଅଫ ଲାଇଟ୍। ଯିଏ ସ୍ୱର୍ଗର ଝରକା ସହିତ ଆଲୋକ, ଝରକା ସହିତ ସମ୍ପର୍କ ଆସେ, ଆଲୋକ ହିଁ ଆଲୋକ। Once you connected to the windows of heaven, light is there, light is there, light is there. Everybody was lightened. ଈଶ୍ୱରଙ୍କ ବାକ୍ୟର ବିକାଶ ଆଲୋକ ପ୍ରଦାନ କରେ। You are enlightened in your heart, enlightened in your mind. ଆମେ ଯେହେତୁ ଅନ୍ଧକାର ଭିତରେ ରହିଛୁ, ଆମେ ଆଲୋକକୁ ଦେଖି ପାରୁନୁ ଏବଂ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଆମେ ଯାଉଛୁ। କରିବା ନା କରିବାନି, ଯିବା ନା ଯିବାନି, ଏଇଟା ହବ କି ହବନି, ଅଣ୍ଡର ଡିଲେମା ଆଣ୍ଡ ଡାଉଟ୍ସ ଆମ ଭିତରେ ରହୁଛି, ଦ୍ୱନ୍ଦ୍ୱ ରହୁଛି ଆମ ଭିତରେ। ଏ ଦ୍ୱନ୍ଦ୍ୱଟା ଆସୁଛି କାହିଁକି? ଯେହେତୁ ଆପଣଙ୍କ ଝରକା ଖୋଲା ହେଇନାହିଁ। ଝରକା ଖୋଲିଲେ ସ୍ୱର୍ଗର ଆଲୋକ ପଡ଼ିବ। ସ୍ୱର୍ଗର ଆଲୋକ ଆସିଲେ ଅନ୍ଧକାର ଦୂରେଇ ଯିବ। Thank you, Jesus. Once the light will come, it will open your mind. ଦାଉଦ କହିଲେ, ମୋର ହୃଦୟକୁ ପ୍ରଶସ୍ତ କର, ମୋ ଚକ୍ଷୁକୁ ଉନ୍ମୁକ୍ତ କର। ଦାଉଦ କଣ ଅନ୍ଧ ଥିଲେ? ତାଙ୍କ ପ୍ରାର୍ଥନା ଥିଲା, "Lord, you open my eyes." ମୋର ଚକ୍ଷୁ ଉନ୍ମୁକ୍ତ କର, ତୁମର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ଦେଖିବି। Enlight my heart, enlight my eyes. ଆମର ଚକ୍ଷୁ ଆଜି ପ୍ରଭୁଙ୍କୁ ଦେଖିବା ଦରକାର। ମୋର ନେତ୍ର ତାହାଙ୍କ ପରିତ୍ରାଣ ଦେଖିଲା। Hallelujah. One drop of blood of Jesus can cleanse your sin. Amen. Amen. Windows of heaven will open. ଏ ଦଶମାଂଶ କଥା ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଆଜି ପ୍ରଭୁ କହୁଛନ୍ତି, ଯଦି ତୁମେ ଏଇଟା କରିବ, ମୁଁ ଏଇଟା କରିବି। କଣ କରିବି? I will open the windows of heaven. Number Windows are for health. Health ଦରକାର। ୱିଣ୍ଡୋଜରେ ଯେତେବେଳେ ଆମ ଝରକା ବାଟେ ଆମେ ଖୋଲୁଛୁ, ସ୍ୱର୍ଗର ଝରକା ଖୋଲିଲେ ଆମ ଶରୀର ସୁସ୍ଥ ରହେ। With his stripe we are healed. ତାଙ୍କ ପ୍ରହାର ଆମେ ସୁସ୍ଥ ହେଲୁ। The atmosphere of heaven is pure. The inhabitants never say, "I am sick." ସ୍ୱର୍ଗରେ କିଏ କହୁଛି ମୁଁ ଅସୁସ୍ଥ ଅଛି? ଜଗତରେ ଲୋକ କହୁଛନ୍ତି, ଆଜ୍ଞା, ମୋ ଦେହ ଭଲ ନାହିଁ। ସ୍ୱର୍ଗରେ କୌଣସି ଗୋଟେ ଲୋକ ବି କହିବନି ଯେ ମୁଁ ଅସୁସ୍ଥ ଅଛି, because the windows of heaven brings you health. ଆମ୍ଭ ନାମକୁ ଭୟ କରୁଛ ଯେ ତୁମେ, ତୁମ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହବ ଆଉ ତୁମେ ଗୋବତ୍ସ ତୁଲ୍ୟ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଆମ୍ଭ ନାମକୁ ଭୟ କରୁଅଛ। It's because of your fear the windows of heaven will open. ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ମିଶିକି ଏମିତି ତୁମ ଉପରେ ଉଦିତ ହବ ଯେ ତୁମେ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। Health will come, good health. ସ୍ୱର୍ଗରେ କେହି ଅସୁସ୍ଥ ହୁଅନ୍ତି ନାହିଁ, ମନେ ରଖନ୍ତୁ। କେହି କହନ୍ତି କି ନାଇଁ ଆଜ୍ଞା, ମୁଁ ଅସୁସ୍ଥ ଅଛି, I am not sick ବୋଲି ସମସ୍ତେ କହନ୍ତି। ମୁଁ ଅସୁସ୍ଥ ନାହିଁ। ଜଗତରେ ଅସୁସ୍ଥତା ଅଛି, ଜଗତରେ ତୁମମାନଙ୍କ ପାଇଁ କ୍ଲେଶ ଅଛି। ସାହସ ଧର, ମୁଁ ଜଗତକୁ ଜୟ କରିଛି। Atmosphere of heaven is pure. ଆଉ ସେଇ ଝରକାର ଯଦି ଆଲୋକ ତମ ଘରେ ଟିକେ ପଡ଼ିଗଲା, your health completely restore. ଆପଣଙ୍କର ଶରୀର ଭଲ ରହିବ ଯଦି ସ୍ୱର୍ଗର ଝରକା ଖୋଲିଲା। ଯେଉଁମାନଙ୍କ ଘରେ ଅସୁସ୍ଥତା ଅଛି, ମୁଁ ଭାବୁଛି ମେ ବି ତାଙ୍କ ଘରେ ଈଶ୍ୱରଙ୍କର ସେଇ ସ୍ୱର୍ଗୀୟ ଆଲୋକ ପଡୁନାହିଁ, ଝରକା ଖୋଲୁନାହିଁ। Windows are for health. Windows are for light. Number three, windows are for interchange and affection. Interchange of statements, observation and affection. ଯେତେବେଳେ ଆମେ ୱିଣ୍ଡୋ ଖୋଲୁଛୁ, ହ୍ୟାଲୋ ଭଉଣୀ, ଭଲ ଅଛୁ? ହଉନ କସ୍ତୁରୀ ଭଉଣୀଙ୍କର ଝରକା ଖୋଲିଲା ମାନେ ବ୍ରଜ ଭଉଣୀଙ୍କ ଘର ଦେଖାଯାଉଛି। ଦେଖା କଣ କରିବ? ହଁ, ଭଲ ଅଛନ୍ତି ଦିଦି? ହଁ, ଭଲ ଅଛି। ଆଉ ଯାହା ଘର ମାନେ ଆମ ତାଙ୍କ ସାଙ୍ଗେ ପଡୁନି, ଆମ କବାଟ ସବୁବେଳେ ବନ୍ଦ, ଆମ ଝରକା ବନ୍ଦ। ଏ ସେ ଲୋକମାନେ ଭଲ ନାହାନ୍ତି। କେତେ ଜଣଙ୍କ କବାଟ ଝରକା, ଏଇ କବାଟ ଖୋଲୁନ, ଝରକା ଖୋଲୁନ। ନା, ଆମ ତାଙ୍କ ସାଙ୍ଗେ ପଡୁନି, ଆମେ ସବୁବେଳେ ଝରକା ବନ୍ଦ ରୁହନ୍ତି, ସେ ଭଲ ଲୋକ ନାହାନ୍ତି। ଯାହାର ଯାହା ସାଙ୍ଗେ ପଡୁଥିବ, ତା ଝରକା ଖୋଲା ଥାଏ। Windows are for interchange and exchange of observation, affection. ଯିହୋଶୂୟ ତାର 2 ପର୍ବ 15 ପଦ ଗୋଟେ ଝରକା ଖୋଲିଲା, ଦେଖନ୍ତୁ।
ଏଥିରେ ସେ ସ୍ତ୍ରୀ ସେମାନଙ୍କୁ ଝରକା ବାଟେ ଦଉଡ଼ିରେ ଓହ୍ଲାଇ ଦେଲା।
ଝରକା ବାଟେ ଦୌଡ଼ିରେ ଗଲେ। କିଏ ସ୍ତ୍ରୀ ସିଏ? କିଏ ସେ ସ୍ତ୍ରୀ? ରାହାବ ବେଶ୍ୟା। ଦିଟା ଯାକ ଯିହୋଶୂୟଙ୍କ ଦୁଇ ଚୋରଙ୍କୁ ଲୁଚେଇକି ରଖିଲା। ଆଉ ଗଲା ବାଟେ, କୋଉ ବାଟେ? ତାଙ୍କ ରାସ୍ତା ନଥିଲା ତା ଘରର, ଝରକା ବାଟେ ଓହ୍ଲେଇଲା। ଝରକା ହଉଛି, windows are for interchange and affection and your observation. ସେଇ ଝରକା ବାଟେ ତାର ମୁକ୍ତି ଆସିଲା। ସେଇ ଝରକା ଦ୍ୱାରା ତାର ପରିବାର ରକ୍ଷା ପାଇଲା, ଯୋଉ ଝରକା ବାଟେ ସେ ତାର ଲୋକକୁ ଗୋଳେଇଥିଲା। ପରମେଶ୍ୱରଙ୍କ ଝରକା, ସ୍ୱର୍ଗର ଝରକା ଖୋଲିବେ, ଖାଲି ଆଲୋକ, ପବନ, ଲାଇଟ, ସୁସ୍ଥତା ଆସିବ ତାହା ନାହିଁ, ଆମର ମୁକ୍ତିର କାରଣ ହବ ସେଇଟା। ସେଇ ସ୍ତ୍ରୀ ଲୋକଟି ସେ ଦୁଇ ଜଣ ଚୋରଙ୍କୁ ସେଇ ଝରକା ବାଟେ ଓହ୍ଲେଇ ଦେଲା। And that window is become an affection. ଝରକା ହିଁ ଆମର ପ୍ରେମର ବାର୍ତ୍ତା ହେଇଥାଏ। ଗୋଟେ ଗୀତ ଥିଲା, ଆଖିର ଝରକା ଖୋଲିଦେବ ଯଦି ପ୍ରଭୁ, ଦେଖିବି ତୁମର ପଥରେ। ଆଖିର ଝରକା ଖୋଲିବ ହେ ପ୍ରଭୁ। ଦାଉଦ ତ ଏତେ ମହାନ ଦାସ ହେଇ କହିଲେ, ପ୍ରଭୁ ମୋ ଓପନ ମାଇ ଆଇଜ୍। ସେମାନେ ଯେପରି ଈଶ୍ୱରଙ୍କ ବାକ୍ୟ ଶୁଣିପାରିବେ, ବୁଝିପାରିବେ, ଦେଖିପାରିବେ, ଯୀଶୁ କଣ କଲେ? ତାଙ୍କ ଉପରେ ଫୁଙ୍କିଲେ, ଫୁଙ୍କ ଦେଲେ ତାଙ୍କୁ। ପବିତ୍ର ଆତ୍ମା ଆସିଲେ, ତାଙ୍କ ଜ୍ଞାନ ଖୋଲିଦେଲେ, ଆଖି ଖୋଲିଲେ, ସେମାନେ ଦେଖିପାରିଲେ। Windows are for interchange your and my affection. ତମ ମୋ ଭିତରେ ପ୍ରେମ ବଢିବ କେମିତି? ଝରକା ଖୋଲିଲେ ନା। କୋଉ ଝରକା? ସ୍ୱର୍ଗର ଝରକା ଖୋଲିବାକୁ ପଡିବ। ଆଜି ଅନେକ ଚର୍ଚ୍ଚରେ, ପରିବାର ମାନଙ୍କରେ ସ୍ୱର୍ଗୀୟ ଝରକା ଖୋଲୁନାହିଁ। It's because of tenth or whatever, I don't know. ଦଶମାଂଶ ପାଇଁ ହେଇପାରେ ମେ ବି। ଆମେ ଆମ ସମୟର ଦଶମାଂଶ ଦଉନାହୁଁ, ଅର୍ଥର ଦଶମାଂଶ ଦଉନାହୁଁ, ଆମ ଟ୍ୟାଲେଣ୍ଟସର ଦଶମାଂଶ ଦଉନାହୁଁ। ଆମର ପାଖରେ ବହୁତ କିଛି ବିଷୟ ଅଛି ଯୋଉଟାକି ଦେଇପାରିବୁ ଆମେ। ୱିଣ୍ଡୋଜ, ଜଷ୍ଟ ଆପଣଙ୍କର ମାଇଣ୍ଡରେ ୱିଣ୍ଡୋକୁ ଆଣନ୍ତୁ, ଗୋଟେ ଖିଡ଼ିକିକୁ ଆଖିକୁ ଆଣନ୍ତୁ। For light, for health, for affection, and the inhabitants of heaven are interested in men. ମନେ ରଖନ୍ତୁ, ସ୍ୱର୍ଗର ଏ ଲୋକମାନେ, ଆଞ୍ଜେଲ୍ସ ମାନେ ମଣିଷ ପାଇଁ ଭାରି ସେମାନେ ଖୁସି। Angels rejoice. ଜଣେ ପାପି ମନ ଫେରିଲେ ସ୍ୱର୍ଗରେ କ'ଣ ହଉଛି? ଦୁଃଖ ହଉଛି, ଆନନ୍ଦ ହଉଛି ନା? ସେମାନେ ସେ ଝରକା ବାଟେ ଦେଖୁଛନ୍ତି, ସ୍ୱର୍ଗର ଝରକା ବାଟେ ଦେଖୁଛନ୍ତି ସେମାନେ। Praise the Lord. ଈଶ୍ୱରଙ୍କର ଦୃଷ୍ଟି ଅଛି। ଲେଖା ହଉଛି ସ୍ୱର୍ଗରୁ ନିରୀକ୍ଷଣ କରନ୍ତି ସେ ଏବଂ ଆମମାନଙ୍କ ବିଷୟରେ ସେ ଆଲୋଚନା ହୁଏ। ଆରେ, ଏଇଠି ଗୋଟେ ସେବା କାର୍ଯ୍ୟ ହଉଛି, ଠିକ ଅଛି, ଏଠି ଲୋକମାନେ ଆସୁଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି, ତାଙ୍କ ଭିତରେ ପ୍ରେମ ଅଛି, ଆନନ୍ଦ ଅଛି। ଗିର୍ଜା ସରିଲା ପରେ ସେମାନେ ଖୁସିରେ ବାହାରନ୍ତି, ହ୍ୟାଣ୍ଡସେକ୍ କରନ୍ତି। ସବୁ ବିଷୟକୁ ନିରୀକ୍ଷଣ କରାଯାଉଛି। Windows are for interchange your affection. ଆମର ତ ଝରକା ଖୋଲୁନି ଆମେ। ରୁଦ୍ଧ ଦ୍ୱାର ଖୋଲାଯିବା ଆବଶ୍ୟକ। ସେଥିପାଇଁ ଗତ ମାସରେ 4ଟା ରବିବାର ଆମେ କଣ କରୁଥିଲୁ? ହାତ ଉଠେଇକି 7 ଥର ଲେଖା ବୁଲିଲୁ। କାହିଁକି? ରୁଦ୍ଧ ଦ୍ୱାର ଖୋଲି ଯାଉ ପ୍ରଭୁ। Inhabitants of heavens are interested in men. ମନେ ରଖନ୍ତୁ, ଯଦିଓ ବି ସେମାନେ ସ୍ୱର୍ଗରେ ଅଛନ୍ତି, ସେମାନେ ଅପେକ୍ଷା କରିଥାନ୍ତି ଆମ ସହିତ ଆଳାପ କରିବା ପାଇଁ। ନହେଲେ ଦୂତମାନେ ଆସିକି, ପ୍ରଭୁଙ୍କର ବାକ୍ୟ ଆମେ କେତେ ଦେଖିଛୁ, ଆଞ୍ଜେଲ୍ସ ଆସିକି ଠିଆ ହେଲେ ଯିହୋଶୂୟଙ୍କ ସମୟରେ, ମୋଶାଙ୍କ ସମୟରେ, ଦାନିଏଲଙ୍କ ସମୟରେ। They are interested to exchange their affection and talking. କିଛି କଥା ପ୍ରଭୁ ଦୂତଙ୍କ ଦ୍ୱାରା କହିଛନ୍ତି ଆଜି। ମୋ ଜୀବନ, ମୋର ଲାଇଫରେ ମୁଁ ଗୋଟେ ଭିଜନ ମୁଁ ଦେଖିଥିଲି। ଯେତେବେଳେ ମୁଁ ସେ ଘରେ ଥିଲି, ଗୋଟେ ଆଞ୍ଜେଲ୍ସ ପୁରା ଆସିକି ଠିଆ ହେଇଗଲେ, ଆଲୋକ ଆଉ କେବଳ ଅଗ୍ନି ତାଙ୍କ ଲାଇଟ୍। ମୁଁ ଉଠିକି ଡରିକି ବସି ପଡ଼ିଲି କିଛି ସମୟ ପାଇଁ, ଅଳ୍ପ ସମୟ ପାଇଁ। ନିଦ ଭାଙ୍ଗିଲା ବେଳେ ମୁଁ ଦେଖୁଛି ମୁଁ ଖଟରେ ଅଛି ବୋଲି। କିନ୍ତୁ ମୋତେ ସେ ନେଇଗଲେ ଏଇ ସାଇ ମୁଣ୍ଡ ପର୍ଯ୍ୟନ୍ତ, ଆମର ବାବୁନା ଭାଇଙ୍କ ଘର ପର୍ଯ୍ୟନ୍ତ ସେ ଗଲେ। ତାଙ୍କ ସାଙ୍ଗେ ମୁଁ ସେଇ ସ୍ୱପ୍ନରେ ଯାଇଛି କି ଶରୀରରେ ଯାଇଛି ମୁଁ ଜାଣିନି, ବଟ୍ ତାପରେ ମୁଁ ଉଠିଲା ବେଳକୁ ମୁଁ ଦେଖୁଛି ବିଛଣା ବସିଛି। The inhabitants of heavens are interested in men. Even angels are rejoicing. Angels rejoice କରୁଛନ୍ତି। ମନେ ରଖନ୍ତୁ, ସବୁ ଦର୍ଶନ ସବୁବେଳେ ସମାନ ଆସିବନି, ଭିନ୍ନ ଭିନ୍ନ ଭାବରେ ଆସିବ। ମୋଶାଙ୍କୁ ପ୍ରଭୁ ଥରେ ଦେଖେଇଲେ ଦର୍ଶନ, ଯୋଉ ବୁଦା ଜଳୁଛି, ସେ ବାସ୍, that's one life ଟାଇମରେ ଥରେ। ତାଙ୍କର ଏଣ୍ଟାୟାର ଲାଇଫ ଟାଇମରେ ଥରେ ସେ ଦେଖିଛନ୍ତି ବୁଦା ଜଳୁଛି, ଆଉ ଥରେ ହବନି। ଆଉ ଥରେ ଅଲଗା ଦର୍ଶନ ଦେଖିଲେ। କେତେବେଳେ ତାଙ୍କ ପୃଷ୍ଠ ଦେଖିଲେ। ଭିନ୍ନ ଭିନ୍ନ ଦର୍ଶନ। ଗୋଟେ ପ୍ରକାର ଦର୍ଶନ 10 ଥର ପରମେଶ୍ୱର ଦେଖେଇବେନି। ଆଉ ଥରେ ମାଗିଲେ ମତେ, ଆଜ୍ଞା ଆଉ ଥରେ ବୁଦା ଟିକେ ଜଳୁ ଦେଖିବେ। ନାଇଁ ନାଇଁ, ସେ ଥରେ ଲାଇଫ ଟାଇମରେ ଏକ୍ସପିରିଏନ୍ସ ଥରେ ଆସେ। ଆଣ୍ଡ ଯୋଉ ଗୀତ ଆମେ ବୋଲୁଛୁ, ଅଦ୍ଭୁତ है उक्ति प्रभु की, मुक्ति वो देगा। If you come with tenth, I will open the windows of heaven. ୟା ସାଙ୍ଗେ ୟାର କଣ ସମ୍ବନ୍ଧ ଅଛି? ଏ ହେଭେନ୍ସ ଆଣ୍ଡ ୱିଣ୍ଡୋଜ ଭିତରେ କଣ ସମ୍ବନ୍ଧ ଅଛି? ଏ ଟେନ୍ଥ ଆଣ୍ଡ ୱିଣ୍ଡୋଜରେ କଣ ସମ୍ବନ୍ଧ ଅଛି? କଣ ସମ୍ପର୍କ ଅଛି? अद्भुत है उक्ति प्रभु की, मुक्ति वो देगा। अद्भुत है उक्ति प्रभु की, मुक्ति वो देगा।
पापों से छुड़ा के तुझको शक्ति वो देगा। पापों से छुड़ा के तुझको शक्ति वो देगा। यीशु का वादा है, संग वो चलेगा, हाथ पकड़ के तुझे पार करेगा। यीशु का
ଯଦି ପଢିବା ଆମେ ଆଦି ପୁସ୍ତକ 8 ପର୍ବ 6 ପଦରେ, ଅନନ୍ତର ନୋହ ଝରକା ଖୋଲି କଣ କଲେ? ଏଠି ପଢିବ ଟିକେ।
ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟିଏ ଡାମରା କାଉକୁ ଉଡ଼ାଇ ଦେଲେ।
40 ଦିନ ଉତ୍ତାରେ ଝରକା ଫିଟାଇ ଡାମରା କାଉକୁ ଉଡେଇଲେ। The light come into the ship. Windows are for light. ମୋ ସାଙ୍ଗେ କୁହନ୍ତୁ, windows are for light. Windows are for health. Windows are for affection. And number 4, ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, windows are for the exclusion of noise, reptiles, vapors. ଧୂଆଁ ହେଲେ ଆମେ କଣ କରୁଛୁ? ପ୍ରଥମେ କଣ କରୁଛୁ? ଯେତେବେଳେ ଫାଷ୍ଟ ଧୂଆଁ ହଉଛି, ଗୋଟେ ଧୂଆଁ ଲାଗିଗଲା, ଘର ଭିତରେ ଧୂଆଁ ପଶୁଛି, ଆମେ କଣ କରୁଛୁ? What we say? ଝରକା କବାଟ ବନ୍ଦ କରୁଛୁ। ବେଳେ ବେଳେ ଆମର ଯେତେବେଳେ ଆସେ ଗୋଟେ ରାତିରେ ଗୋଟେ ଚଢ଼େଇ ଆସେ, ଯୋଉ କଣ ସେଟା ଚେମିଡ଼ି ଚଟୁ ନାଇଁ କି, ଏଠିକି ଏଠି ଚେମିଡ଼ି ଚଟୁ। ଆମେ କଣ କରୁ? ଝରକା ଖୋଲି ବନ୍ଦ କରିଦଉ। ମଶା ପଶିଛି, ଝରକା ବନ୍ଦ। ଝରକାର ଦିଟା କାମ, ଇଏ ଆଶୀର୍ବାଦ ଆଣୁଛି, ଦରକାର ପଡ଼ିଲେ ବନ୍ଦ ବି କରିବାକୁ ପଡୁଛି, to avoid exclusion of the noise. ଜୋରେ ବାଜା ବାଜୁଛି, ଆମେ କୋଉଠି ଗୋଟେ କଣ ହେଲା, ଟିକେ କବାଟ ବନ୍ଦ କରିଦେଲେ ସେ ଶାନ୍ତି ଲାଗିବ। ସେଇ ଆଦି ପୁସ୍ତକ 6 ପର୍ବ 16 ପଦରେ ପଢନ୍ତୁ, କଣ ଲେଖା ହଉଛି।
ଉପରୁ 1 6 16, ଉପରୁ ଏକ ହାତ ଛାଡ଼ି ଝରକା କରିବ।
ପରମେଶ୍ୱର ନୋହକୁ କହିଲେ, ତିନି ମହଲା ଘର ବନେଇବ ଏବଂ ଉପରୁ ଏକ ହାତ ଛାଡ଼ିକି ଝରକା ବନେଇବ। କଣ ପାଇଁ? ଝରକା ଦ୍ୱାରା ଆପଣ ସବୁ ପ୍ରକାର ନଏଜ, ସବୁ ପ୍ରକାର ରେପ୍ଟାଇଲ୍ସ ଆଣ୍ଡ ଭ୍ୟାପର୍ସରୁ ରକ୍ଷା ପାଇବେ। ଏକ ହାତ ଛାଡ଼ିକି ଝରକା ବନେଇବ, ୱାନ୍ ଡିଷ୍ଟାନ୍ସ ରହିବ ତା ଭିତରେ। ଗୋଟିଏ ଝରକା, ଏତେ ବଡ଼ ତିନି ମହଲା ବିଶିଷ୍ଟ ବଡ଼ ବିରାଟ ବଡ଼ ନୋହ ଜାହାଜ ବନେଇଲେ, ଝରକା କିନ୍ତୁ ଗୋଟେ ଝରକା ବନେଇବ। ଝରକାର କାମ ହଉଛି, windows are for exclusion of noise. ଘରେ କିଏ ପଶି ଆସିବ, ଝରକା ଥିଲେ ବନ୍ଦ ହବ ନା, ନହେଲେ ତ ସବୁ ଆମ ଘରେ ଯେତେ ବଢ଼ିଆ ଘର ବନନ୍ତୁ, କବାଟ ଝରକା ମେଲା, ରାତିରେ ଶୋଇଥାନ୍ତୁ, ବିଲେଇ ବି ପଶିବ, କୁକୁର ପଶିବ, ସବୁ ପଶିକି ଯେ ଯାହାର ବୁଲିକି ଯାଆନ୍ତେ। ନାଇଁ, ଦିନ ବେଳା ଲାଇଟ୍ ଆବଶ୍ୟକ, କବାଟ ଖୋଲା ହଉଛି। ରାତି ବେଳା ସୁରକ୍ଷା ଆବଶ୍ୟକ, କବାଟ ଝରକା ଖୋଲା ହଉଛି। ସ୍ୱର୍ଗର ଝରକା ସବୁବେଳେ ଖୋଲା ରହିବ ନାହିଁ। ଯେତେବେଳେ ଦରକାର ଖୋଲିବାର ଖୋଲିବେ, ଯେତେବେଳେ ଦରକାର ବନ୍ଦ କରିବା ବନ୍ଦ କରିବେ। ସେଥିପାଇଁ ସେ ବିଶ୍ୱାସୀମାନଙ୍କୁ ଚାବି ଦେଲେ, ଆମେ ଏଠି ଖୋଲିଲେ ସେଠି ଖୋଲାଯିବ, ଆମେ ବନ୍ଦ କଲେ ସେଠି ବନ୍ଦ କରାଯାଉଛି। ଖୋଲା ବନ୍ଦ କରିବା ପାଇଁ ଚାବି ଦେଲେ, ସବୁବେଳେ ଖୋଲା ରହିବନି। ହୁଗୁଳା ନା ହବନି। ସେ ଖୋଲିବା ପାଇଁ ଚାବି ଦେଲେ, ବନ୍ଦ କରିବା ପାଇଁ ବି ଚାବି ଦେଲେ। ବିଶ୍ୱାସୀମାନଙ୍କୁ ମାଥିଉ 18 କହିଲେ, ତୁମେ ଯାହା ସବୁ ଖୋଲିବ ପୃଥିବୀରେ ତାହା ସ୍ୱର୍ଗରେ ଖୋଲାଯିବ, ଯାହା ସବୁ ବନ୍ଦ କରିବ ପୃଥିବୀରେ ସ୍ୱର୍ଗରେ ବନ୍ଦ କରିବ। That mean the windows will open and the windows will shut. Window ଉପରେ ଆଜି ମୁଁ କହିବା ପାଇଁ ଚାହୁଁଛି ଝରକା। ସମସ୍ତେ ସେ ଝରକାର ଆଶୀର୍ବାଦ ଆଜି ନିଅନ୍ତୁ। ମୋର ପ୍ରାର୍ଥନା, ଯେଉଁମାନେ ଏଇଠି ବସିଛନ୍ତି, ଜୁମ୍ରେ ଅଛନ୍ତି ଘରେ, ଆପଣ ଝରକା, ଆତ୍ମିକ ଝରକା ଗୋଟିଏ ଚିନ୍ତା କରନ୍ତୁ। Is there light in your house? ଅନ୍ଧକାର ବାସ କରୁଛି କି ଆଲୋକ ରହୁଛି ଆପଣଙ୍କ ଭିତରେ? ଜଣେ ମତେ କହିଲେ, ଭାଇ, ମୋ ଘରେ ଶୋଇଲେ ନିଦ ହଉନି, ମୋତେ ଡରୁଛି। ହଁ, ଡରୁଛି କ'ଣ ମାନେ? ଡେଉଁରିଆ ପିନ୍ଧୁନୁ ତାହେଲେ। ହଁ, ଡେଉଁରିଆ ପିନ୍ଧୁଛନ୍ତି, ଡରିବନି ବୋଲି ଡେଉଁରିଆ ପିନ୍ଧୁଛନ୍ତି। ଗୋଟା ପିଲା କାଲି ଆସିଥିଲା, ହାତରେ ଏଇଠି ବାନ୍ଧିଛି, ଏଇଠି ବାନ୍ଧିଛି, ଅଣ୍ଟାରେ ବାନ୍ଧିଛି। ବୋଲେ ଆଉ କେତେଟା ଯାଉ, ସବୁଆଡ଼େ ବାନ୍ଧି ଯାଇଛି ଜାଣି, ଆଉ ଡର, ପୁରା ଡର ରହିବନି ତୋ ପାଖରେ। Because of our darkness, light is not coming, you are in fear. ଆମ ଭିତରେ ଭୟ ରହୁଛି, ଡର ରହୁଛି, ଯେହେତୁ ଅନ୍ଧକାର ବାସ କରୁଛି ଆଉ ଆଲୋକ ଆସୁନାହିଁ। ଡାମରା କାଉ ଉଡ଼ିଗଲା କାହିଁକି? ଝରକା ଫିଟିଲା ମାନେ ଆଲୋକ ଦେଖିଲା, ଉଡ଼ିଲା ସେ। ପୁଣି ଥରେ ଫିଟେଇକି ଛାଡ଼ିଲେ କପୋତ, ସେ ବି ଉଡ଼ିଲା। And windows is always for health. କେତେ ଡକ୍ଟର ବି କହନ୍ତି, ଆମର ଘରେ ଜଣେ ଭଡ଼ାରେ ଥିଲେ, ବହୁତ ବର୍ଷ ତଳ କଥା କହୁଛି, ତା ଗୋଡ଼ ପାଚିଗଲା, ଏଠି ଫୋଟକା ହେଲା, ଔଷଧ ଖାଏ, ମେଡିସିନ ଖାଏ। ତାକୁ ଡକ୍ଟର କହିଲା, ସକାଳୁ ଯୋଉଠି ଯୋଉ ଜାଗାରେ ତୁମ ଖରା ପଡୁଥିବ ସେଇଠି ତାକୁ ବସେଇଦେବ ଦିନ 10ଟା ପର୍ଯ୍ୟନ୍ତ, ଆଉ ଖାଲି ଖରା ପଡ଼ିଲେ ସେ ସୁସ୍ଥ ହବ।
ସତ ସତ ସେ ସୁସ୍ଥ ହେଇଗଲା। ଖାଲି ଖରା ଉପରେ ଖରା ପଡ଼େ ତା ଗୋଡ଼ରେ, ସେ ବସିଥାଏ, ନଶା ବହୁତ ହୁଅ, ଖାଲି ସୂର୍ଯ୍ୟର କିରଣ ପଡୁଥିବ ତାପରେ ସେ ଭଲ ହେଇଗଲା। Windows are for health. ଆମ ଘରେ ଝରକା ଅଛି, କିନ୍ତୁ ସେ ଝରକାର ଆତ୍ମିକ ଅର୍ଥ ମୁଁ କହିବା ପାଇଁ ଚାହେଁ। It brings your health. ସୁସ୍ଥତା ଆଣିଦିଏ ଆମ ଜୀବନରେ। Hallelujah. Thank you, Jesus. And windows are for exclusion of noise. ବେଳେବେଳେ ଏ ଜଗତର ଶବ୍ଦ ଆମକୁ ବ୍ୟତିବ୍ୟସ୍ତ କରିଦିଏ। ହଁ, ଇଲେକ୍ଟ୍ରିକ୍ ବିଲ୍ 2000 ଟଙ୍କା ଆସିଲାଣି, ହଁ, ଆମ ପାଣି କଳ ଆସିଲାଣି, ବିଭିନ୍ନ ପ୍ରକାର ନଏଜ୍ ଆମ ଭିତରୁ ଆସୁଛି। ଡାଲି ହେଇଗଲା, କେତେ ଟଙ୍କା ହେଇଗଲା ଡାଲି? ପେଟ୍ରୋଲ ହେଇଗଲା 100, ଆହୁରି କ'ଣ ସବୁ ନଏଜ୍ ଆମ ପାଖକୁ ଆସୁଛି। ଏ ନଏଜ୍ ଗୁଡ଼ା ଆମଠାରୁ ଦୂର ହେବା ଦରକାର। ସେଥିପାଇଁ ୱିଣ୍ଡୋଜକୁ ବେଳେବେଳେ ବନ୍ଦ କରିବାକୁ ପଡ଼ିବ, ବେଳେବେଳେ ଆମକୁ ଆଭଏଡ୍ କରିବାକୁ ପଡ଼ିବ। ଆଦି ପୁସ୍ତକ 6:16 କ'ଣ ଲେଖାଯାଉଛି?
ଉପରରୁ ଏକ ହାତ ଛାଡ଼ି ଝରକା କରିବ।
ତାପରେ?
ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ। ଆଉ ତହିଁର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ।
ଦିଟା, 1, 2, 3, ତିନି ମହଲା ଘର ବନେଇବ, ଗୋଟେ ହାତ ଛାଡ଼ି ଝରକା ବନେଇବ, ଗୋଟେ ଦ୍ୱାର ରଖିବ। ଯେପରି no exit, one entry, one exit ହେବ। ଝରକା ଦ୍ୱାରା କଥାବାର୍ତ୍ତା ଚାଲିବ। Windows are for the light, windows are for health, windows are for affection, windows for exclusion, and number 5, last one is windows are for spiritual beauty and preparation. ଆତ୍ମିକ ସୌନ୍ଦର୍ଯ୍ୟ ବଢ଼ାଏ। ଘରେ ଗୋଟେ ଝରକା ନାହିଁ, ଗୋଟେ କହନ୍ତିନି, ଏ ତମ ଘର ତ ବଢିଆ ବନେଇଛ, ଲାଇଟ୍ କାହିଁ, ଆଲୋକ ନାହିଁ, ଅନ୍ଧକାର ସବୁ, ଝରକା ନାହିଁ, ଦ୍ୱାର ନାହିଁ। ଘରର ସୌନ୍ଦର୍ଯ୍ୟ ହେଉଛି ଝରକା। ମନେ ରଖନ୍ତୁ, ଆତ୍ମିକ ଘରର ସୌନ୍ଦର୍ଯ୍ୟ ହେଉଛି ଆତ୍ମିକ ଝରକା। ସଙ୍ଗ ଅଫ ସଲୋମନ, ଅର୍ଥାତ୍ ପରମ ଗୀତ ତାର 2 ପର୍ବ 8 ପଦରେ 10 ପଦ ପଢିବା, ଏଠି କଣ ଲେଖା ହଉଛି?
ଏ ତ ମୋ ପ୍ରିୟତମଙ୍କ ରବ।
ଏ ତ ମୋ ପ୍ରିୟତମଙ୍କ ରବ।
ଦେଖ, ସେ ପର୍ବତଗଣ ଉପରେ କୁଦି କୁଦି ଉପପର୍ବତଗଣ ଉପରେ ଡେଇଁ ଡେଇଁ ଆସୁଅଛନ୍ତି।
ଆସୁଅଛନ୍ତି।
ମୋହର ପ୍ରିୟତମ ହରିଣ ଓ ତରୁଣ ମୃଗ ତୁଲ୍ୟ। ଦେଖ, ସେ ଆମ୍ଭମାନଙ୍କ ପ୍ରାଚୀର ପଛେ ଠିଆ ହେଉଅଛି।
ପ୍ରାଚୀର ପାଛେ ଠିଆ ହେଇଛନ୍ତି।
ସେ ଝରକାରେ ଅନାଉଅଛନ୍ତି।
ଝରକା ବାଟେ ଅନଉଛନ୍ତି।
ସେ ଜାଲି ପରଦା ବାଟେ ଆପଣଙ୍କୁ ଦେଖାଉଛନ୍ତି।
ଜାଲି ପରଦା ବାଟେ ଆପଣଙ୍କୁ ଦେଖାଉଛନ୍ତି।
ମୋହର ପ୍ରିୟତମ କଥା କହିଲେ ଓ ସେ ମତେ କହିଲେ, ହେ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ।
ଏ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ। ଝରକା ବାଟେ କଥା କହୁଛନ୍ତି, ଆମର ସୁନ୍ଦରୀ, ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ। Windows are for spiritual beauty and preparation. ଆଜି ଆମକୁ ମଣ୍ଡଳୀକୁ ପ୍ରସ୍ତୁତ କରିବା ପାଇଁ ହେଲେ ଈଶ୍ୱର ଝରକା ବାଟେ ଠିଆ ହେଇକି କଥା କହିବା ଦରକାର। Windows are beauty. ଏ ତ ମୋର ପ୍ରିୟତମ ରବ, ସେ ପର୍ବତଗଣ ଉପରେ କୁଦି କୁଦି ଉପପର୍ବତରେ ଡେଇଁ ଡେଇଁ ଆସୁଅଛନ୍ତି। ସେ ଝରକା ବାଟେ ପ୍ରାଚୀର ପାଖେ ଠିଆ ହେଇକି ଝରକା ବାଟେ ଅନଉଛନ୍ତି। ଆରେ, ପ୍ରଭୁ ମଧ୍ୟ ଝରକା ବାଟେ ଆମକୁ ଅନଉଛନ୍ତି ଆଉ କହୁଛନ୍ତି, ହେ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ। କାହିଁକି? ତାପରେ ପଦ ଲେଖାଯାଇଛି କଣ ପାଇଁ?
ଜାଲି ପରଦା ବାଟେ ଆପଣଙ୍କୁ ଦେଖାଉଛନ୍ତି। ବାହାରି ଆସ, କାରଣ ଦେଖ, ଶୀତକାଳ ଗତ ହେଲା।
ଶୀତ କାଳ ଗତ ହେଲା।
ବୃଷ୍ଟି ଶେଷ ହୋଇଗଲା।
ବୃଷ୍ଟି ଶେଷ ହେଇଗଲା।
ଭୂମିରେ ପୁଷ୍ପ ପ୍ରସ୍ଫୁଟିତ ହେଉଅଛି।
ଭୂମିରେ ପୁଷ୍ପ ପ୍ରସ୍ଫୁଟିତ ହଉଛି।
ପକ୍ଷୀଗଣର ଗାୟନ କାଳ ଉପସ୍ଥିତ।
ପକ୍ଷୀଗଣ ଗାୟନ କଲେଣି।
ଦେଶରେ ଘୁଘୁର ରବ ଶୁଣାଯାଉଛି।
ଘୁଘୁର ଶବ୍ଦ ଶୁଭା ଯାଉଛି।
ଡିମ୍ବୁରି ବୃକ୍ଷ ସ୍ୱ ଅପକ୍ୱ ଫଳମାନ ପକ୍ୱ କରୁଅଛି।
Hallelujah, hallelujah. ଉଠ, ବାହାରି ଆସ, ଆଉ ସମୟ ନାହିଁ। ବାହାରି ଆସ ତମ ଦୁର୍ବଳତାରୁ, ବାହାରି ଆସ ମଦ ନିଶାରୁ, ବାହାରି ଆସ ସିଗାରେଟ ପିଇବାରୁ, ବାହାରି ଆସ ପାନ ଖାଇବାରୁ, ବାହାରି ଆସ ଟବାକୋ ଖାଇବାରୁ, ବାହାରି ଆସ ବ୍ୟଭିଚାରରୁ, ବାହାରି ଆସ ପାପରୁ। ସମୟ ଆଉ ନାହିଁ। "Come out, my beloved" ବୋଲି କହୁଛନ୍ତି। ହେ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ। ଝରକା ବାଟେ ସେ ଦେଖୁଛନ୍ତି। ପାଞ୍ଚ ପ୍ରକାର ଝରକା ଆଜି ମୁଁ କହିଲି। ଯୋଉ ଆଦି ପୁସ୍ତକ 8 ପର୍ବ 6 ପଦରେ ଗୋଟେ ଝରକା ଆମେ ଦେଖିଲୁ। ନୋହ ଝରକା ଫିଟେଇକି କାଉକୁ ଛାଡ଼ିଲେ। It brings light. ଆଲୋକ ଆଣିଲା ସେ। କେତେ ଦିନ ପରେ ଝରକା ଖୋଲିକି ପାଣି ଆଉ ନାହିଁ ବୋଲି ଦେଖିବା ପାଇଁ ଝରକା ଖୋଲିଲେ, ଆଲୋକ ଆସିଲା। ଝରକା, ଫାଷ୍ଟ ଲାଇଟ୍। ଯେତେବେଳେ ସମଗ୍ର ପୃଥିବୀ ଉପରେ ପ୍ରଥମ ଆଲୋକ ଆସିଥିବ, ସେମିତି ଲାଗିଥିବ। ଘୋର ଅନ୍ଧକାର ଉପରେ ଈଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲା। ଖାଲି ଜଳ ଆଉ ଅନ୍ଧକାର, ତାପରେ ଆତ୍ମା। There is no light.
And in the beginning, the Lord said, "Let there be light." ସ୍ୱର୍ଗର ଝରକା ଖୋଲିଲା, ପ୍ରଥମ ଆଲୋକ ଆମକୁ ସ୍ପର୍ଶ କଲା। Hallelujah, hallelujah. ଛୋଟ ଛୋଟ ପିଲାମାନେ ଜନ୍ମ ହେଲେ ତାଙ୍କୁ ଜନ୍ମ ଜଣ୍ଡିସ୍ ହଉଛି, କ'ଣ କରୁଛି ଡକ୍ଟର? ମେଡିସିନ ଦଉଛି, କ'ଣ କହୁଛି? ଲାଇଟ୍ ରଖାଯାଉଛି। Light is for health. Amen. Light is for health. ଆମ ଶରୀର ସୁସ୍ଥ ରହିବ। ଆଲୋକ ତ ପଡୁନି, ଆଉ ଘରେ ଆଲୋକ ନାହିଁ, ଆଉ ସୁସ୍ଥ କୋଉଠି ହବ? ସ୍ୱର୍ଗର ଆଲୋକ ପଡ଼ିଲେ ସବୁବେଳେ ଏନର୍ଜି, ସବୁବେଳେ ଏଭରଗ୍ରୀନ୍ ରହିବା। And windows are for exchange of your affection. ତମ ପ୍ରେମ ଆଳାପ କଥାବାର୍ତ୍ତା ଏଇ ଝରକା ଦ୍ୱାରା ହବ। ଆମ ଝରକା ତ ନାହିଁ, ଆମ ଝରକା ବନ୍ଦ। କେବେ ଇଚ୍ଛା ହେଲେ ହଉଛି ଖୋଲୁଛୁ, ନହେଲେ ନାହିଁ। And windows are for exclusion of reptiles. କିଛି ପଶୁ ପକ୍ଷୀ ପଶି ଆସିବେ ପରା, କିଛି ଅନ୍ଧକାର ପଶି ଆସିବ ରାତ୍ରି ସମୟରେ, ଆମେ ବନ୍ଦ କରୁଛୁ ଝରକା। ଚୋରର ବି ସମ୍ଭାବନା ଥାଇପାରେ, ପଶିପାରେ। Earthly evils cannot enter heaven. ମନେ ରଖନ୍ତୁ, ଶତ୍ରୁ ଶୈତାନ କାର୍ଯ୍ୟ ପୃଥିବୀର ସ୍ୱର୍ଗ ଭିତରେ ପ୍ରବେଶ କରିପାରିବେନି। Windows are for exclusion. ଏବଂ ଶେଷ କଥା ଯୋଉଟା ମୁଁ କହିଲି, heaven is full of beauty. ଝରକା ହିଁ ଝରକା। ଝରକା ବାଟେ ଦେଖୁଛି ମୋ ପରମେଶ୍ୱର ମତେ, ମୋର ପ୍ରଭୁ ଯୀଶୁ ମତେ ଦେଖୁଛନ୍ତି ଝରକା ବାରା, ତୁମକୁ ବି ଦେଖୁଛନ୍ତି। କହୁଛନ୍ତି, ହେ ମୋର ପ୍ରିୟ, ମୋର ସୁନ୍ଦରୀ, ଉଠ, ବାହାରି ଆସ। ଶୀତକାଳ ଗତ ହେଲା, ଘୁଘୁର ଶବ୍ଦ ଶୁଣା ଯାଉଛି, ଡିମ୍ବିରି ବୃକ୍ଷର ଫଳ ଅପକ୍ୱ ଫଳ ପୋକ କରୁଅଛି, ଦ୍ରାକ୍ଷାଲତା ପୁଷ୍ପିତ ହଉଛି, କ୍ଷୁଦ୍ର କ୍ଷୁଦ୍ର ଶୃଗାଳ ମାନଙ୍କୁ ଧର, କାରଣ କ୍ଷେତ୍ର ପ୍ରସ୍ଫୁଟିତ ହୋଇଛି। ଝରକା ବାଟେ କେତେ କଥା କହିଲେଣି ଦେଖ। ପାଚିରି ପାଖେ ଠିଆ ହେଲେ, ଝରକା ବାଟେ କଥା କହିଲେ। Hallelujah. Praise the Lord. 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 ଗୋଟେ ମିନିଟ୍ ଆମେ ଆଖି ବନ୍ଦ କରିବା, କିନ୍ତୁ ଆମ ଆତ୍ମିକ ଆଖି ଖୋଲିବା ପାଇଁ ପ୍ରଭୁ ଚେଷ୍ଟା କରୁ।
Praise Jesus. Hallelujah. ଆତ୍ମିକ ଶକ୍ତି, ଆତ୍ମିକ ଚକ୍ଷୁ ଖୋଲିଛି।
ଇମାଇ ପଥର ଶିଷ୍ୟମାନଙ୍କର ଚକ୍ଷୁ ଖୋଲିଗଲା, ସେମାନଙ୍କ ହୃଦୟ ଉତ୍ତପ୍ତ ହେଲା।
Hallelujah.
ସେ ଜାଣିପାରିଲେ ପ୍ରଭୁ ଯୀଶୁ ଆମ ସାଙ୍ଗେ କଥା କହୁଛନ୍ତି, ଆମ ସାଙ୍ଗେ ଚାଲୁଛନ୍ତି।
ଓ ପ୍ରଭୁ ଯୀଶୁ, ପ୍ରଭୁ ଚକ୍ଷୁ ଖୋଲିଛି, ଆତ୍ମିକ ଚକ୍ଷୁ ଖୋଲି ଦିଅ, ଆତ୍ମିକ ଚକ୍ଷୁ ଖୋଲି ଦିଅ, ଆତ୍ମିକ ଚକ୍ଷୁ ଖୋଲି ଦିଅ।
Lord, you open the doors and windows of heaven. ଝରକା ଖୋଲିଲେ ଆଲୋକ ଆସିବ, ଝରକା ଖୋଲିଲେ ଶରୀର ସୁସ୍ଥ ରହିବ, ଝରକା ଖୋଲିବା ଦ୍ୱାରା ଆମମାନଙ୍କର ପ୍ରେମର ଆଳାପ ବଢି ଚାଲିବ।
ଓ ପ୍ରଭୁ, Praise Jesus. Hallelujah.
ଝରକା ଖୋଲିଲା ଆଉ ବନ୍ଦ କରିବା ଦ୍ୱାରା ଶତ୍ରୁ ଶୈତାନ କାର୍ଯ୍ୟ ଆମ ଜୀବନରେ ବନ୍ଦ ହେଇଯାଏ
Oh, Rabba Shan. Oh, Jesus. Hallelujah. Hallelujah.
ଏବଂ ଝରକା ଆମର ସୌନ୍ଦର୍ଯ୍ୟ ବଢାଏ।
Praise Jesus.
ଝରକା ଦ୍ୱାରା ମୋର ପ୍ରିୟତମଙ୍କ ରବକୁ ମୁଁ ଶୁଣିପାରିବି। ସେ ଝରକା ବାଟେ ଅନଉଛନ୍ତି ମତେ। Looking from the windows, what you are doing?
Praise Jesus.
ପାଞ୍ଚଟା ବିଷୟ ଆଜି କହିଲେ ଆପଣ। ନୋହଙ୍କ ଜାହାଜରେ ଝରକା ଥିଲା। ରାହାବ ବେଶ୍ୟା ଝରକା ବାଟେ ଚୋରମାନଙ୍କୁ ତଳକୁ ଓହ୍ଲେଇଥିଲା। ପରମ ଗୀତରେ ରାଜା ସଲୋମନ କହୁଛନ୍ତି, ଝରକା ବାଟେ ମୋର ପ୍ରିୟତମ ମତେ ଅନେଇଛନ୍ତି, କଥା କହୁଛନ୍ତି।
Praise Jesus. Hallelujah. Thank you, Jesus.
ପ୍ରଭୁ ଆଜି ଆମମାନଙ୍କ ଜୀବନରେ ଆମର ଝରକା ବନ୍ଦ ଅଛି କି ଖୋଲା ଅଛି?
Praise Jesus.
In my house, in my family, Israel, the windows is open or not? Check it. ଆପଣ ନିଜେ ନିଜକୁ ପରୀକ୍ଷା କରନ୍ତୁ, ଆପଣଙ୍କ ଝରକା ଖୋଲା ଅଛି ତ? ସ୍ୱର୍ଗର ଝରକା ଖୋଲା ଅଛି, ଆପଣଙ୍କ କଥା ରିସିଭ କରୁଛନ୍ତି କି ନାହିଁ?
Praise Jesus.
ବ୍ଲେସିଂସ୍ ଆସୁଛି, ଆମ ଘରେ ପଡୁଛି, କିନ୍ତୁ ଆମେ ନେଇପାରୁନାହୁଁ। ଏ ତ ମୋର ପ୍ରିୟତମଙ୍କ ରବ, ମୁଁ ଯାହାକୁ ଖୋଜୁଥିଲି ଛକେ ଛକେ ଗଳି ଗଳି, ତାକୁ ମୁଁ ପାଇଲି, ମୋର ଅନ୍ତପୁରକୁ ଆଣିଲି।
Praise Jesus. Hallelujah.
ମାତ୍ର ସେ ଯେତେବେଳେ ମୋ ଦ୍ୱାରରେ ଆଘାତ କଲେ, ମୁଁ କହିଲି, ମୁଁ ଶୋଇଛି ପ୍ରଭୁ, ମୁଁ ଉଠି ପାରିବି ନାହିଁ। ମୋର ହୃଦୟ ଉଚ୍ଚାଟ ହଉଥିଲା। ଯେତେବେଳେ ମୁଁ କବାଟ ଖୋଲିଲି, ମୋ ପ୍ରିୟତମ ଅନ୍ୟତ୍ର ପଳେଇଛନ୍ତି।
Oh, Jesus. Hallelujah. Hallelujah. Thank you, Jesus. Thank you, Jesus. Thank you, Jesus.
ତୁମେ କି ବେଦନା ଭାରି କ୍ଳାନ୍ତ, ତୁମେ କି
ହେବ କ୍ଷମା ପାପ ତୁମର, ବକିତା ଝରିଛି ଉଷ୍ଣ ପ୍ରେମର। ଅଟେ ସେ ଯେ ବନ୍ଧୁ ପାପୀର, ଯୀଶୁ ଆମ ପ୍ରାଣ ଲଭି ପରିତ୍ରାଣ, ଘେନିବ ନୂତନ ଜୀବନ, ଜୀବନ ହେବ ଧନ୍ୟ।
ତୁମେ କି
ବେଦନା ଭରି କ୍ଳାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ,
ଆଶା
ଯିବ ମିଳି କ୍ରୁଶ ପଶି ଚାଲି।
Thank you, Lord Jesus.
ଲଭିବ ନୂତନ ଜୀବନ, ଜୀବନ ହେବ ଧନ୍ୟ। ଲଭିବ ନୂତନ ଜୀବନ, ଜୀବନ ହେବ ଧନ୍ୟ।
Thank you, Lord. ତୁମର ବାକ୍ୟ ଦ୍ୱାରା ମୁଁ କିଛି କଥା କହିଛ ପ୍ରଭୁ, ଆଜି ଆମର ଝରକା ଗୁଡ଼ିକ ଖୋଲି ଯାଉ ପ୍ରଭୁ।
Thank you, Jesus. Amen.
ସ୍ୱର୍ଗର ଝରକା ଖୋଲିଛି, ଆମ ଘର ଝରକା ଖୋଲି ଯାଉ ଆଜି ପ୍ରଭୁ।
Thank you, Jesus.
ଆମର ଆତ୍ମିକ ଜୀବନ ଝରକା ଖୋଲି ଯାଉ।
Thank you, Jesus.
ଆମର ବ୍ୟକ୍ତିଗତ ଜୀବନ ଝରକା ଖୋଲି ଯାଉ।
Praise Jesus.
ଆମ ପରିବାର ପିଲାମାନଙ୍କ ଝରକା ଖୋଲି ଯାଉ।
Holy
ବାପା ମାମାନଙ୍କ ଝରକା ଖୋଲି ଯାଉ ପ୍ରଭୁ। Then the light will come, health will come, prosperity will come, beauty will come. ସୌନ୍ଦର୍ଯ୍ୟ ଆସିଯିବ, ଉନ୍ନତି ଆସିଯିବ, ଆଲୋକ ଆସିଯିବ, ସୁସ୍ଥତା ଆସିଯିବ।
Amen. Amen. Amen.
ଗୋବତ୍ସ ତୁଲ୍ୟ କୁଦା ମାରିବ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। God is great, wonderful God.